ହଲ ମା।
ଆଜ୍ଞା ସାନ୍ତେ।
କଣ ହେଲୁ?
ଜାଣିପାରିଲେନି?
ହେଲୁ କଣ ଜାଣିବି?
ମୁଁ ପୁରା ଏଇଠି ଓଳିକି ହେଲି।
ସେ କଥା କହୁନୁ, ସାନ୍ତେ ଓଳିକି ହେଲି।
ଆଜ୍ଞା ସାନ୍ତେ।
ତତେ ପରା କହିଥିଲି ଦି ଓଳିକି ଆସିବୁ ବୋଲିକିନି।
ଦି ଓଳିକି?
ହଁ।
ଦି ଓଳିକି ମତେ ଆସିନି।
ବାପାଠୁ ଶିଖିକି ଆସିଲୁନି?
ବାପା?
ହଁ।
ସିଏ ତ ଶିଖିନାହାନ୍ତି, ମତେ ଶିଖେଇବାକୁ କୁଆଡେ?
ସିଏ ଶିଖିନାହାନ୍ତି?
ନା।
ଆଉ?
ନା, ସେମାନେ ବା ଟିପା ବାଲା।
ସେମାନେ ଟିପ ବାଲା।
ଆଉ ମୁଁ ତାଙ୍କ ଉପରେ।
ତାହେଲେ ତ ମାନିବାକୁ ପଡିବ ତତେ ଆଉ।
ଆଜ୍ଞା ସାନ୍ତେ।
ହେଲେ ଝିଅ।
ସାନ୍ତେ।
ତୁ କିଏ ସେ ଓଳିକି ହେଲୁ, ତୁ ଚିହ୍ନି ପାରିଲିନି।
ଭାଇ ଦେଖ ମ।
ହଁ।
ମୁଁ ଆସିକି ଗୋଟେ ବଡ ଦଣ୍ଡବତଟେ ହେଲିଣି।
ହଁ।
ସାନ୍ତେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
କେମିତି ଜାଣିବି? ଗୋଟେ ଶାଢୀ, ଚିକି ଚିକି ଶାଢୀ ପିନ୍ଧିଛୁ, ବେକରେ ଗୋଟେ 22 କ୍ୟାରେଟ ହାର ପକେଇଛୁ, କାନ୍ଧରେ ଭ୍ୟାନିଟି, କେମିତି ଚିହ୍ନିବି କହିଲୁ ଦେଖିଆ?
ସାନ୍ତେ।
ହଁ।
ମୁଁ ପୁରା ସେଠିଆର ବୋହୂ ହଲ ହଲି।
ସେଠିଘର ବୋହୂ ହଲ ହଲି?
ଆଜ୍ଞା ସାନ୍ତେ।
ସେଠିଘର ବୋହୂ ହଲ ହଲି, ଚଷମା କୁଆ ଗଲା ତାହେଲେ ଆଜି?
ଚଷମା?
ହଁ।
କୋଉଠି ଗୋଟେ ପଡିଯାଇଛି, ମୋର ମନେ ନାହିଁ।
200 ଟଙ୍କା କଟିଲା ଆଉ କଣ।
ମତେ ବି କାଟି ଆଇଛି।
ହଁ।
ମତେ ବି ଆଇଛି।
ହଉ ହେ ଝିଅ।
ଆଇଛି।
କୁଆଡେ ଆସିଥିଲୁ କହିଲୁ?
କୁଆଡେ ଆସିଥିଲି?
ହଁ।
ସାନ୍ତେ।
ହଁ।
ମୁଁ ତାଙ୍କୁ ଦେଖିଥିଲେ।
ତାଙ୍କୁ?
ଆଜ୍ଞା ସାନ୍ତେ।
ତାଙ୍କୁ ମାନେ କାହାକୁ?
ସେ ମୋ ବର।
ହଲେ ଝିଅ।
ସାନ୍ତେ।
ବାଟ ସାରା ପରା ବରଗଛ ଦେଖି ଦେଖି ଆସିଛେ।
ସାନ୍ତେ।
ହଁ।
ସେ ବର ଗଛ ନୁହଁ ମ।
ଆଉ?
ମତେ କହିବାକୁ ଲାଜ ଲାଗୁଛି।
ଖାଣ୍ଟି ଓଡ଼ିଆରେ କହିବୁ, ମୁଁ ବୁଝିବି, ଅଡିଏନ୍ସ ବୁଝିବେ, ସମସ୍ତେ ବୁଝିବେ।
ଏଇଟା ଗୋଟେ କଥା।
ହଁ।
ଖାଣ୍ଟି ଓଡ଼ିଆରେ କହୁଛି ଆଉ।
ହଁ, ଖାଣ୍ଟି ଓଡ଼ିଆରେ କହ।
ସେ ମୋ ଘଇତା ଘଇତା ଘଇତା।
ହଇଲେ ଝିଅ।
ସାନ୍ତେ।
ଏକାଥରକେ ବୁଝିପାରିଲି।
ସାନ୍ତେ।
ଷ୍ଟେଜକୁ ଯଦି ଥରେ ଗୋଇଠା ମାରି କହିଲୁ, ଷ୍ଟେଜ ଭାଙ୍ଗିଗଲେ ସକାଳକୁ ସେ ଭାଇ ସାଉଣ୍ଡ ଚଲାଉଛନ୍ତି, ସକାଳୁ ଛାଡ଼ିବେ ତମକୁ?
ଆଜ୍ଞା ସାନ୍ତେ। ଭାଇ ନମସ୍କାର।
ହଁ?
ଭାଇ ଆଶୀର୍ବାଦ ଦେଲେଣି।
ଆଶୀର୍ବାଦ କଲେନି?
ଆଉ କଣ?
ତାହେଲେ ତ ପୁରୁଣା ସମ୍ପର୍କ ବୋଧେ ଅଛି ଆଉ କଣ।
ତାଙ୍କୁ ଆଉ ମୁଁ ଆଗ ଧରମ ଭାଇ କରିଦେଇଛି।
ଆଉ ଜଣା ପଡିଯାଉଛି ଏଥିର।
ଆଉ କଣ?
ଆଚ୍ଛା, ହଁ।
ସାନ୍ତେ। ସେଠିଆର ବୋହୂ ହଲ ହଲି।
ହଁ।
ଆଉ?
ଆଚ୍ଛା ଆଚ୍ଛା, ହେଲା ହେଲା। ହେଲେ ଝିଅ।
ଆଜ୍ଞା ସାନ୍ତେ।
ଏ ତ ପୁରୁଣା ଦଶପଲ୍ଲା।
ଆଜ୍ଞା ସାନ୍ତେ।
5-6 ନମ୍ବର ଗଳି।
ସାନ୍ତେ।
କୋଉ ଗଳିରେ ଫଟି ଫଟି ପେକି ପଡିଛି କଣ ଦେଖିଲୁ ଟିକେ?
ଫଟି?
ହଁ।
ହଁ, ବାଡି ଖିଆର ଦୋଷଟା ଅଛି।
ଆଉ ସେଇଆ ତ କହିଲି ଆଉ କଣ।
ହଉ ତାହେଲେ ଦେଖୁଛି ଆଉ।
ତାହେଲେ ଦେଖ ଦେଖ କୋଉଠି ପଡିଥିବ କଣ।
ଦେଖୁଛି ଦେଖୁଛି। ସାନ୍ତେ।
ହଁ।
ବୁଲି ବୁଲି ପଛକେ ହାଲିଆ ହେଇଗଲି।
ହଁ।
ହେଲେ ପାଇଲିନି।
ପାଇଲୁନି?
ନା।
ଆଚ୍ଛା ଝିଅ।
ସାନ୍ତେ।
ଠିକ ସେ ତ ଘର ଦେଖିଛୁ?
ସାନ୍ତେ, ମୁଁ ତ ଗଲା ବେଳେ ବାହାର ପଟୁ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଗୋଟେ ଯୋଗଣିକିଆ ଭିତର ପଟୁ କବାଟ ଦେଇଦେଇଛି।
ଡାକିଛୁ?
ନାଇଁ, ଡାକିନି।
ଡାକ ଡାକ ତାହେଲେ ଆଗ ଡାକ।
ହଉ ତାହେଲେ ଡାକୁଛି।
ଡାକ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ହଁ।
ସାନ୍ତେ।
ହଁ।
କେହି ଖୋଲୁ ନାହାନ୍ତି।
ଖୋଲିଲାନି?
ନା।
ଗୋଟେ କାମ କଲୁ।
କଣଟେ?
କଥାରେ ଡାକିଲେ ଶୁଣିଲାନି।
ସାନ୍ତେ।
ଗୀତରେ ଡାକେ।
ଗୀତରେ ଡାକିବି।
ହଁ, ଗୀତରେ ଡାକିଲେ ତୋ ସ୍ୱର ଶୁଣି କବାଟ ଖୋଲିବ।
ଆଉ ଯଦି ନ ଖୋଲିଲା?
ତୋ ସ୍ୱର ତ ଯିଏ ଶୁଣିବ କବାଟ ଖୋଲିବ ଆଉ।
ନ ଖୋଲିଲେ ତମର ଦିନକୁ ମୋର ଦିନେ।
ଆଉ ଡାକ ଡାକ, ଗୀତରେ ଡାକ।
ମୋ ଘର ଭିତରେ କିଏ ସେ ଅଛ କବାଟ। ମୋ ଘର ଭିତରେ କିଏ ସେ ଅଛ କବାଟ।
ନମସ୍କାର।
ହସୁଛ?
କଣ ଭାରି ଖୁସି ତ?
ଖୁସି।
କବାଟ ଖୋଲିଦେଲା ବୋଧେ।
ଡାକି ଡାକି ମୋର କୁଆଡେ କଣ ହେଇଗଲାଣି, କହିଲେ ନା ଖୁସି।
କବାଟ ଖୋଲିଲାନି କି?
ନା, ଖୋଲିଲାନି।
ତାହେଲେ ଗୋଟେ କାମ କରେ।
କଣଟେ?
କବାଟ ବାଡେଇକି ଭାଙ୍ଗେ।
ଭଲ କଥା କହୁଛ ଆଉ।
ଆଉ କଣ କରିବ?
ମୋ କବାଟ ପୁଣି ମୁଁ ଭାଙ୍ଗିଦେବି?
ହଁ।
ଆପଣ ପଇସା ଦେବେ ଲଗେଇବାକୁ?
ମୁଁ କାହିଁ ପଇସା ଦେବି?
ଆଉ କିଏ ଦେବ?
କିଏ ଦେବ ଜାଣିନୁ?
କିଏ ଦେବ କହୁନ?
ଆଉ?
ହଉ, ମୁଁ ତାହେଲେ ଭାଙ୍ଗି ଦଉଛି।
ଭାଙ୍ଗ, କବାଟ ଭାଙ୍ଗ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଭଲରେ କହୁଛି, କବାଟ ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି।
ମଉସା, ଭଲ ଭଲ ମଉସା, ନମସ୍କାର। ଗୋଟେ ଚିକଣିଆ ଟିହଟେ ପକେଇ ଦେଇକି ଗୋଟେ ସାଲୁଟେ ଘୋରିଏଇକି ବସି ପଡିଛ, ଆଉ କଣ?
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ କୋଉ ମଉସା ତତେ ଡିହ ପକେଇଲେ?
ଇଏ ସାନ୍ତେ, ସେଇ ମଉସା।
ସେ ମଉସା କାହିଁ ତ ଡିହ ପକେଇବେ କହିଲୁ? ସିଏ ତ ତାଙ୍କ ଜାଗାରେ ବସିକି ନାଟକ ଦେଖୁଛନ୍ତି, ତତେ କାହିଁ ଡିହ ପକେଇବେ?
ଆଉ ସାନ୍ତେ, ମୋ ଘରେ ଭୂତ ଏ ସାନ୍ତେ, ମୋ ଘରେ ତ ତାହେଲେ ଭୂତ ବସି ଯାଇଛି।
ଆରେ ତୁ ତ ଭୂତ, ତୋ ଘରୁ କେମିତି ଭୂତ ବସିବ?
ଏ ରହିତ ସାନ୍ତେ, ମୁଁ ଟିକେ ଦେଖେ ଦେଖେ।
ଦେଖେ ଦେଖେ, ଭଲରେ ଦେଖେ ଦେଖେ। କଣ ହେଲା କିରେ ସନା? ଦେଖିଲୁ ଭଲରେ?
ଇଏ ସାନ୍ତେ।
ହଁ।
ଇଏ ଗାଈ କାହାର?
ପଚାରି ବୁଝି ଗାଈ କାହାର।
ଇଏ ରହିଥ ସାନ୍ତେ, ମୁଁ ଟିକେ ଭଲରେ ଟିକେ ଦେଖିଦିଏ।
ଦେଖେ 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 ଦେଖେ। ଆରେ ସନା, ଆରେ କଣ ଦୁର୍ବଳ ଠେଲି ପେଲି ହଉଛୁ କଣ?
ଇଏ ସାନ୍ତେ।
ହଁ।
ଇଏ ଗୁହାଳରୁ ଗାଈ ଯେତେ ପଘା ଚିରାକି ଯେତେ ନସର ପସର ହୁଏ, ଇଏ କଣ ସେଇତେ ହଉଛି?
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ସାନ୍ତେ, ଇଏ ଆକୁ ଦେଖିକି ମୋର ଗୋଟେ ଗୀତଟେ ମନେ ପଡି ଯାଉଛି ମ।
ହଁ।
ଏ ସାନ୍ତେ, ଗାଇବି?
ଗା ଗା।
ଏ ତୁ କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉ। କାହା ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉ। ଏ ଡାଳରେ ବସିଛୁ ନା ସେ ଡାଳରେ ବସିଛୁ, ଏ ଡାଳରେ ବସିଛୁ ନା ସେ ଡାଳରେ ବସିଛୁ, ଫୁରକିନି ଫୁରକିନି ଉଡ଼ି ଯାଉଛୁ, ଏ ତୁ କାହା ପଞ୍ଜୁରୀ।
ସନା, ଏ ସନା।
ଇଏ ସାନ୍ତେ।
ହଁ।
ଇଏ କଣ ଅଙ୍ଗନବାଡି ଦିଦି ଭଳିଆ ଦିଶୁଛନ୍ତି।
ତୁ ଭଲରେ ଦେଖିଲୁ, ଅଙ୍ଗନବାଡି ଦିଦି ଭଳିଆ ଦିଶୁଛନ୍ତି?
ଆ କି।
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ତୁ ତ ବାଞ୍ଝ, ତୋର ପିଲା ଛୁଆ ନାହିଁ, ଅଙ୍ଗନବାଡି ଦିଦି କଣ ପାଇଁ ତୋ ଘରକୁ ଆସିବେ?
ଇଏ ସାନ୍ତେ।
ହଁ।
ଏଇ ଯୋଉ 2 ବର୍ଷ ତଳେ ଯୋଉ ଲକଡାଉନ ହେଲାଣି, ଏ ଦିଦି ବୋଧେ ବାଟରେ ଯାଉ ଯାଉ ମୋ ଘରକୁ ଭୁଲରେ ପଶି ଆଇଛନ୍ତି।
ହଁ ହଁ ହଁ। ପଚାରି ବୁଝି, ପଚାରି ବୁଝି।
ଆ ଦିଦି, ଓ ଦିଦି, ଏ ତମେ ତ ଇସ୍କୁଲରେ ଅଣ୍ଡା ଦବା କଥା, ଆଉ ମୋ ଘରକୁ କୁଆଇଲ କାଇଁ? ତମ ଛତୁଆ କଣ ସେଲ ହେଲାନି କି? ଏ ମା ଆଲୋ, ଏ ଦିଦି କଣ କିଛି କହୁନାହାନ୍ତି?
ଆରେ ସନା।
ସାନ୍ତେ।
ଦିଦି କି ସେମିତି ପଚାରିଲେ ଦିଦି ଉତ୍ତର ଦେବେ?
ଏ ସାନ୍ତେ, ଆଉ କେମିତି ପଚାରିବି?
ତୋ କଥା ଶୁଣି ଦିଦି ଲାଜେଇ ଗଲେଣି। ଆଉ ଗୋଟେ କାମ କରେ।
ଆଚ୍ଛା।
ଦିଦିଙ୍କ ଗାଁ ନାଁ ପଚାରି।
ଗାଁ ନା ପଚାରି?
ହଁ, ଗାଁ ନାଁ।
ଆ ଦିଦି, ତମର କୋଉ ଗାଁ?
ଏ ଜଣା ନାହିଁ କି ଶୁଣା ନାହିଁ, ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ଆରେ ସନା, ଆରେ କଣ ବାଡ଼ିଖିଆ କହିଲାଣି?
ଇଏ ସାନ୍ତେ।
ହଁ।
ଇଏ କଣ ଘରେ ନ ପଶୁଣୁ ଚାଳ ବାଜିଲାଣି।
ବାଡ଼ିଖିଆ କହିଲାଣି ଆଉ।
ଦିଦି ମତେ ବାଡ଼ିଖିଆ କହିଲାଣି।
ହଁ।
ଏ ସାନ୍ତେ।
ହଁ।
ଇଏ କଣ କହିବି, ଛାଡ଼ ଛାଡ଼।
ପଚାରୁନୁ ଦିଦିଙ୍କ ଗାଁଟା ପଚାରେ।
ଏଇଠି।
ଓଲୋ।
ତମ ଗାଁ କୋଉ ଗାଁ?
ଇଏ ସାନ୍ତେ।
ହଁ।
ଇଏ ମୋ ଗାଁ ପଚାରୁଛି।
ଆଉ ତୁ କହିଦଉନୁ, ତୁ ମରଦ ବେଟା କତରୁ କାଇଁ ଭୟ କରୁଛୁ? କହିଦେ, କହିଦେ।
ଓ ଦିଦି।
ହଁ।
ଓ ଦିଦି।
ହଁ।
ମୋ ଗାଁ ନାଁ ହଉଛି ପୁରୁଣା
ଦଶପଲ୍ଲା।
ଏଇ ମା, ଏଇଟା ତମ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁଟା କଣଟେ କହିଲ?
ସନା।
ଏ ଡିଜେ ଏ ଶଳା ବୋପା କି ଦାନ୍ତଲ ମା, ଝରି ପଡୁଛି ଖାଲି ଗଦ ଗଦ।
ସନା।
ଇଏ ସାନ୍ତେ।
ହଁ।
ଇଏ ରୋମିଓ ମାନେ ଏମିତି କଣ ହଉଛନ୍ତି? ଏ ବୋପା ଧବେଲେ ମାଡି ବସିବେ ଆଉ ଆହା।
ଏଇଠି। ତମ ନାଁଟା କଣଟେ କହୁନ?
ରହୁନ ଟିକେ। ଇଏ ସାନ୍ତେ।
ହଁ।
ଏତେ ତ 2 ନମ୍ବର କୁହାଗଲା।
ହଁ।
ଇଏ 3 ନମ୍ବର ଆଣ୍ଟିନା।
ଲଗେଇଦବ ଆଉ।
ଲଗେଇଦବା।
ଦେ ଲଗେଇ।
ନାଁଟା କହିଦବା ଆଉ।
ଦେ ଲଗେଇ।
ଓ ଦିଦି, ମୋ ନାଁ ହଉଛି ଶ୍ରୀ ଶ୍ରୀ 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇ ମା, ଇଏ କଣ ତାଙ୍କ ନାଁ କହିଲେଣି?
ହ୍ୟାଲୋ।
ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଆ ଦେଖା ଦେଖି ହବା।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆଲୋ ହଲ ହଲି ତୁ।
ଧନ ଚାପି ଦିଅ।
ଏଇଠି ତମେ ଏଇଠି ବଇଥିଲ?
ହଲୋ।
ମୁଁ ଏଇନା ତମକୁ ଝୁଣ୍ଟି ଦେଇଥାନ୍ତି ଆଉ।
ଆଲୋ ଏ ଶାଳୀ, ଆଲୋ ଝୁଣ୍ଟିକି ଗାଇଛୁ ବିଷୁନୁ ହବ।
ହଁ, ମନେ ପଇଲା।
ଓଲୋ।
ଏଇଠି।
ହଁ ଲୋ।
ମୁଁ ତମକୁ ବିସ୍କୁଟ ଅଛି।
ଆହା, ଆଲୋ ଏ ଶାଳୀ, ଆଉ ବିସ୍କୁଟ ପାଉରୁଟି ଅଛି ଯେ ଖାଇବୁ।
ଦିନକୁ କାଟୁଛି ଜୋରେ, ଥିରି ଥିରି ଟିକେ ବାଡ।
ନା ଆଉଁସି ଦେବି।
କଣ ବାଡେଇଲ କହିଲ? ଟେକିବି। ଓହୋ, କଥାଟା ବି କହିଜାଣିନ। କଣ ବାଡେଇଲ ଆଗ କହିଲ, ମତେ କାଟୁଛି।
ଓଲୋ, କଣ କହିଲୁ?
କାଟୁଛି ଥିରିକି।
ଆସୁନ ଆଉଁସି ଦେବି।
ନା।
ଆକି।
ଦାନ୍ତ ଦେଖାନି।
ଆଲୋ ଏ ଶାଳୀ, ଆଲୋ ଏଇଟା ହଉଛି ପ୍ରଥମ ଦେଖାର କୁତୁକୁତିଆ ପ୍ରେମ।
କିଏ କାହାକୁ ଏମିତି ପ୍ରେମ କରେ?
ମଲା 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 ମଲା, ଏ ତ କେତେ କୋଉଠି ପ୍ରେମ ହଉଛି ନା। ଆଲୋ ହୁଡା ତଳେ, ପୋଲ ତଳେ, ଆଲୋ ଇନଷ୍ଟାଗ୍ରାମରେ, ଫେସବୁକରେ, ମଲା ମଲା, କେତେ କୋଉଠି ପ୍ରେମ ହଉଛି ନା।
ଏଇଟା ତମର କି ପ୍ରକାରିଆ ପ୍ରେମ?
ଏଇଟା ମୋର ଇନଷ୍ଟାଗ୍ରାମିଆ ପ୍ରେମ।
ଇନଷ୍ଟାଗ୍ରାମିଆ?
ଏସିଆ, ଏସିଆ।
କହି ତ ଆସୁନି, କହୁଛ କଣ?
ଏଇ।
ଏ କି ବି?
ଏ ଶାଳୀ, ସତ ସତ କହ, କୁହାଯାଇଥିଲୁ?
ଏଇଠି ଜାଣିଛ?
ଓଲୋ।
ମୋ ବୋଉକୁ ନା ଗୋଟେ କାଣ୍ଡସର ସାପ କାମୁଡି ଦେଇଥିଲା ତ ଦେଖିବାକୁ ଯାଇଥିଲି।
ହଁ ଲୋ।
ଯୋଉ ତ ଦାନ୍ତ।
ଏ ମଉସା, ଆରେ ତା ମାକୁ ଗୋଟେ କାଣ୍ଡସର ସାପ କାମୁଡି ଦେଇଥିଲା। ଆଲୋ ଏ ଶାଳୀ, ଏଇଟା କାଣ୍ଡସର ହେଇନଥିବ ଲୋ, ଏଇଟା ବୁଢା
ସେଇଟା, ସେଇଟା।
ହଁ ଲୋ।
ସେଇଟା।
ଏ ଶାଳୀ, ସୁବିଧାରେ ସତ ସତ କହ, କୁହାଯାଇଥିଲୁ?
ମଲା, ମୁଁ କଣ ମିଛ କହୁଛି ନା କଣ? ମୁଁ କଣ ଅସୁବିଧାରେ କହୁଛି? ମୁଁ ତ ସୁବିଧାରେ କହୁଛି।
ଶୁଣ ଶୁଣ ଲୋ ଦୋଚାରୀ ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି।
ଏଇଟା କୋଉ ଦିନର ରାଗ? ଆଜି କଣ ଏତେ ଜୋରେ ବାଡଉଛ? କଣ ବାଡେଇଲ କହିଲ? କାଟୁଛି।
କଣ ପାଇଁ ବାଡେଇଲି?
ବାଡ଼ିଖିଆ ଜାଗା ଜାଗା ମାନୁନୁ ଟିକେ, ଯୋଉଠିକି ପାଉଛି ସେଇଠିକି ବାଡେଇ ପକଉଛି। ତିନି ମିଛରେ।
ଆଲେ ମୋ ଦେହରେ ଭୂତ ଲାଗିଛି ତ ସେଇ ଯୋଗୁ ବାଡେଇଲି।
ଭୂତ?
ହଁ ଲୋ।
ରହରେ ବାଡି ଖିଆ, ତୋ ଗୋଡ଼ଠୁ ମୁଣ୍ଡ ଯାଏଁ ଭୂତ ଚଢେଇଛି।
ଏଇ।
ଏକ ବି କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରହ ଚୁପ ପାଟି ବନ୍ଦ କର ବାଡି ଖିଆରେ।
क्या हुआ?
ସେଇଠି ଦେଖିଲେ ଏଇଟା କଣ ଜଳୁଛି? ଯୋଉ ଧଳା ଧଳା ଜଳୁଛି ମ।
ଧଳା?
ଅନ୍ଧାର କଣାକୁ ଦେଖାଯାଉନି। ସିଠି ସିଠି ତୋ ଆଖିଟା ହେଇଦେ ତ ଧଳା ଜଳୁଛି, ତୋତେ ନାଲି କଣ ଦେଖାଯାଉଛି?
ନାଲିଆ ନାଲିଆ ଦେଖାଯାଉଛି ତ। ହଁ।
ଆଗକୁ ଯାଇକି ଦେଖିଲେ ସବୁ ଦେଖାଯିବ। ତିନିଟା ମାଡ଼ ଯାଇକି ତଳେ ପାଇଲାଣି।
ମୁକୁନ୍ଦା ଭଲ କୁନ୍ଦୁଛି।
ଯାଉଛୁ କୁଆଡେ? ଆ ଆ ଲୋ, ମୋ କାକୁଡି କଷି, ମୋ ଲାଉ ମୁହିଁ, ଆ।
ହଲ ହଲି।
ସାନ୍ତେ।
ହଁ।
କାଟିଲାନି?
କଣ ହେଲା?
କାଟିଲାନି? ଆଉ ଇଆଡ଼େ ଇଆଡ଼େ।
ଇଏ ସାନ୍ତେ, ଇଏ ଯାହା କଲାଣି, ଆଉ
ଦେ କି ଦେ।
ହଁ,
ମୋର କେତେବେଳେ ଇଏ ଫଟେଇ ଦେଇଥବ ଆଉ।
ଫଟେଇକି ସିଲେଇ କରିଦେବି। ଇଆଡ଼େ ଇଆଡ଼େ। ତୁ କାଟିଲା କି କାଟିଲାନି?
ପବନ।
ବାଡ଼ିକି ଆମର ଲାଜ ଅଛି, ଅଲାଜୁକ ଥୋବରା।
ସେତିକି ଥାଉ, ସେତିକି ଥାଉ, ହଲ ହଲି ସେତିକି ଥାଉ।
ଇଏ ସାନ୍ତେ, ଇଏ କି ପବନ କିଏ ସାନ୍ତେ? ଏ ସାନ୍ତେ, ଇଏ ସାନ୍ତେ, ଇଏ କି ପବନ କିଏ ସାନ୍ତେ?
ହଁ ହଁ,
ଆ ଦେହରୁ ସବୁ ଝାଳ ମାରିଦେଲା ଆଉ କଣ।
ଆଉ ତାହେଲେ
ଏଇଠି ଗାଁ ଭେଣ୍ଡିଆ ଭାଇମାନେ ମନେ ରଖିଥା, ବୁଝି ସୁଝିକିନା ଏଇତିଆ କଢିଟେ ଆଣିବ, ଜୀବନ ସାରା ଖାଲି ହାୱା ଖାଉଥବ।
ସାନ୍ତେ, କଥାଟା କଣ ହେଇଛି କହିଲ?
ହଁ, କଣ ହେଇଛି?
ଆଗରୁ ମୋ ସାଆନ୍ତକୁ ଦେଖାଯାଉନି, ଗୋଟେ ହଲ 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 ହଉଛନ୍ତି।
ହଁ, କଣ ହେଇଛି?
ସାନ୍ତେ, ତାକୁ ଫ୍ୟାନ ପବନ ପାଇଲାନି, ଏସି ଦବା।
ହଁ, ଆଉ ଏସି ଦବା? ଆଉ ପଚାରେ ସନା
ହଁ,
ଆଲୋ, ଏସି ଆଣିଛୁ?
ଏସି ନେବେ କଣ?
ଆଣିଛି ମାନେ ଆଣି ସାରିଲିଣି।
ଆ ଦେ, ସୁଇଚଟା ଚିପି ଦେ।
ଆଉ ମୁଁ ତ ରେଡି। ଆଉ ଏଠିକି ଏଠିକି ଆସ, ଚିପି ଦେବି। ଏଠିକି ଆସ, ଏଠିକି ଆସ।
ଏ ରହିଯା, ରହିଯା, ହଲ ହଲି ରହିଯା। ସନା ପୁରା ପବନ ଖାଇକି କୋଲ୍ଡ ହେଇଗଲାଣି, ଏସି ଖାଇକି।
ମୁକୁନ୍ଦା ଭଲ କୁନ୍ଦୁଛି।
ଆରେ ଦେଖ ଏବେ ସନାର କଣ ହେଲା କଣ ଦେଖ ଆଗ।
ଅଛି, ଜିଭ ହଲ ହଲ କରିଛି, ଅଛି।
ଅଛି ଭଲ। ଆଇଲା ଆଇଲା।
ଏ ଶାଳୀ, ଆଲୋ କୁଆ ଯାଉଛୁ ମ? ଆ ଇଆଡେ ଆ, ଇଆଡେ ଆ। କୁଆ ଯାଉଛୁ? ନାଇଁ, ଏଠିକି ଏଠି ଏଠିକି ଏଠି। କଣ କହିବି ତତେ?
କଣ କହିବ? ଓଡିଆ
ଆଲୋ, ଏସବୁ ହାରମାଳ କୋଉଠୁ କିଲୋ ହଲେଇଛୁ?
ଭଲ ଲାଗୁଛି, ମୋ ଧରମ ଭାଇ ଦେଇଛି।
ହଁ ଲୋ। ଆଲୋ, ତ ଧରମ ଭାଇ ଦେଇଛି, ଟିକେ ଦେଖେଇଦବୁ, ଦେଖେଇଦବୁ ତ ଧରମ ଭାଇ ମାନଙ୍କୁ ଟିକେ।
ହଁ, ଦେଖିବ, ବ୍ୟସ୍ତ କର, ସବୁ ଦେଖିବ।
ହଁ ଲୋ। Okay okay.
ସେଇଠି ସେଇଠି,
ଏ ଭାଇ, ତମେ ଏଇ ହାରଟା ଦେଇଛ? ଆ ରେଡି ଆଉ ଭଲ ଭଲ।
ହଁ, ସେଇଠି ସେଇଠି ସେଇଠି।
ଏ ଆ ଭାଇ, ଆ ତମେ ଏଇ ଅଣ୍ଟା ପଟିଟା ଦେଇଛ? ଆ ରେଡି ରେଡି।
ଭାଇ ନମସ୍କାର।
ହଁ,
ତମକୁ କହୁନି, ସିଏ ମତେ ଏମିତି କରୁଛନ୍ତି, ତମକୁ କଣ ତାଙ୍କୁ କହୁଛି।
ଲାଜ ଲାଗୁଛି।
ସେଇଠି ସେଇଠି ହ୍ୱାଇଟ୍ କଲର ଗଞ୍ଜି ପିନ୍ଧି ଠିଆ ହେଇଛନ୍ତି।
ଆ ରେଡି ଆଉ। ଆ ଭାଇ, ତମେ ଏଇ ଚକ ଚକ ଶାଢୀଟା ଦେଇଛ? ଆ ଗୁଡ ବୟ।
ତୋ ଭାଇ ଶଳା ସଙ୍ଗେ ଗଲୁ।
ଯିବି।
ଦିନକୁ କହି ଦି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ। ଆଇଲୁ ଆ ଆ ଆ।
ଆଇଲୁ ଆ ଆ ଆ।
ଆ ଇସ୍ ବୋପାଲ।
ସେ ଯୋଉ ଆଇ କଣ କହିଲା ଜାଣିଛ? ସେଇ I.
I, ହଁ, I I.
କହିଲେ ବାଡି ଖିଆକୁ ଛେଇଛି ଭଲ ଲାଗେ।
ଆଲୋ I, A I, ଆଲୋ ତୁ କହିଲୁ ବାଡ଼ିକିଆକୁ ଛେଚେ।
I car ମ?
ଲୁହ ବାହାରି ପଡୁଛି ଆଖିରୁ।
ପୋଛି ପକା। ପୋଛିବି ନା, ପୋଛି ପକା। ତୋ ମା ରାଣ୍ଡ କହି ଜନ୍ମ ଥିଲା।
ମୋ ମାର କଣ କିଲୋ ଗୋଟେ ସେଷ୍ଟିଜ ନାହିଁ କିଲୋ? ମୋ ମା ନାହିଁ ସଭାରେ ପକଉଛୁ।
ଆରେ ଏଟା ସେଷ୍ଟିଜ ନୁହଁ, ପ୍ରେଷ୍ଟିଜ।
ହଁ, ସେଇଟା।
ଆସିଲି ଯଦି କହୁଛୁ କଣ ପାଇଁ?
ଏ।
ତୋ ମା ରାଣ୍ଡ କହି ଜନ୍ମ ଥିଲା।
ମୋ ମା ଯୋଉ ହେଟା କଣ ଆଖୁ ରସ।
ତା ଭିତରେ କଣ ମିଶେଇଥିଲା?
ତା ଭିତରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି।
ବିଷଟା ବାକି ଥିଲା।
ଆଲୋ ଏ ଶାଳୀ, ଯଦି ବିଷ ମିଶେଇଥାନ୍ତା ସବୁ ହଲଉଥାନ୍ତୁ କୋଉଠୁ ଏବେ?
ତମେ ତ ଦେଇଛ, ମୁଁ ହଲଉଛି ଆଉ।
ଏ, This is ପଖାଲ୍ସ ପାୱାର।
ଏ? ଓ, ଆଉ ଇଂଲିଶ କହନି, ମୁଁ ମରିଯିବି। ମାରାଣ୍ଡ ଜନ୍ମ ଦେଲା ଏନ୍ତୁଳି ସାଳେ କଣ୍ଟି ନଚି ରଜ କରେ, ଆରେ ରଜ କରେ, ମୋ ପାଇଁ କାଳ ରଖିଥିଲ। ସାନ୍ତେ ମ, ଶୋଇ ପଇଲି।
ହଁ, କହ।
ସାନ୍ତେ।
ହଁ।
ବାଡି ଖାଇକି ଭାଡି ତଳେ ଲୁଚୁଛି।
ଷ୍ଟେଜ ତଳେ ଲୁଚୁଛି। ଆଚ୍ଛା, ବାଟ ପାଉନି ଆଉ।
ବାଟ ପାଇଲାନି, ଆଗ ଘରେ ପଶିଗଲା।
ଇଏ ସାନ୍ତେ।
ହଁ।
ଇଏ ମୋ ମା କଥା କହୁଛି।
ହଁ।
ଆଲୋ ତୋ ମା କଥା କହିବି? ହଉ ଶୁଣୁ ଶୁଣୁ। ଆଲୋ ମା ତ ଗୋଦରି ଗୋଡି ଫାଳେ ଗାଲ ତାର ଯାଇଛି ପଡି। ରଜ କିଲୋ ଆଲୋ ରଜ କିଲୋ, କେତେ କଥା କହୁ ବଢି ବଢି। ଆ ମ ଆ ଆ।
ସନା କୁଆ ଗଲା କିରେ?
ଇଏ ସାନ୍ତେ।
ହଁ।
ଇଏ ଯଦି ସବୁବେଳେ ଯାଇକି ଏ ମହିଳା ସୂତ ପାଖରେ ବସିବେ, ଇଏ ଆମ ପୁରୁଷଙ୍କର ଟାୱାର ପାଇବ କୋଉଠୁ?
ହଁ। ଆଚ୍ଛା।
ଏ, ଆଲୋ ମୁଁ ମଲେ ତୁ ରାଣ୍ଡ ହେଇଯିବୁ ଲୋ। ତୋ ବୋଉ ଯେ। ଏ ଭଗବାନ, ଇଏ ମଉସା, ମଉସା, ଏ ରାଜି।
ଆରେ କଣ ହେଲା ସନା?
ସବୁ ସରିଗଲା।
କଣ ସରିଗଲା?
କଣ ପାଇଁ ଦୌଡ଼ିଛ? ଖାଇବ?
ମଉସା, ଓ ମଉସା, ସୁବର୍ଣ୍ଣ ସୁଯୋଗ ହାତ ଛଡା କରିଦେଲ।
ବାଡି ଖିଆ ମୋର ଲାଜ ଅଛି।
ଏ, ଆଲେ ମୋ ମୁହଁରେ ଲାଜ ନାହିଁ।
ନା ସାନ୍ତେ ମ, ମୋର ଗୋଟେ କଥା ଶୁଣିଲ।
ହଁ। କଣ ହେଲା?
ରାମଙ୍କ ସ୍ତ୍ରୀ ସିଏ କେଡେ ବଡ ଲୋକ।
ହଁ। ହଁ।
ସିଏ ଯାଇକି ରାବଣ ପାଖରେ 14 ମାସ ବନବାସ ରହିକି ଆସିଲେ।
ହଁ।
ସିଏ ଅସତୀ ହେଲେନି।
ନାଇଁ।
ମୁଁ ଟିକେ ମୋ ଧରମ ଭାଇ ସାଥିରେ ଫିଲ୍ମ ଦେଖି ପଳେଇଲି।
ହଁ।
ମୁଁ ଅସତୀ ହେଇଗଲି।
କିଏ କହୁଛି?
ଏଇ ବାଡ଼ିଖିଆ କହୁଛି।
ହଁ।
ଫିଲ୍ମ ନାଁ ମନେ ନାହିଁ ଆଉ। ତୁ ବଡ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ନେଇ ରଖିଥିଲା ବାଡ଼ିଖିଆ।
ଇଏ ସାନ୍ତେ ସାନ୍ତେ ମ।
ହଁ।
ଇଏ ରାମଚନ୍ଦ୍ର କଥା କହୁଛି।
ହଁ।
ଆଲୋ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ?
ହଁ।
I say good out ବେ।
ଇଂଲିଶ।
ଆରେ ବଡ ଲାଜୁକ ରାମ, ତା ମୁହଁରେ ନାହିଁ ଲାଜ ସରମ। ରଜ କିଲୋ ଆଲୋ ରଜ କିଲୋ, ହେଲେ ଅଛି ମୋର କୂଳ ଧର୍ମ।
ବାଡ଼ିଖିଆ ପାଟିରେ କହୁଛୁ ତ ଲାଜ ଲାଗୁନି ଟିକେ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ବିରସ ମନରେ ଫେରିଲେ ଶ୍ରୀରାମ ଅନଙ୍ଗ କହଇ ଭାବି। ହଲ ହଲି।
ସାନ୍ତେ।
ଆଗ ଏତେ ପିଲା କୋଉଠୁ ଆଣିକି ଆଇଲୁଣି?
ବାଟରେ ପଡ଼ିଥିଲି ଗୋଟେ ଗଲି।
ବାଟରେ ପଟେ ଗୋଟେ ଆଣିଛୁ।
1 2 5 7 9 12 15।
ହଁ। ହଲ ହଲି।
ସାନ୍ତେ।
କୋଉଠୁ ଆଣିଲୁ?
ବାଟରେ ପଡ଼ିଥିଲେ ଗୋଟେ ଆଣିଲି।
ହଁ।
ଆଉ ମୋ ପାଖରେ ଦେଖୁଛ ମୋ ପିଲା।
ତୋ ପାଖରେ ତୋ ପିଲା?
ପୁଣି ପଚାରୁଛ।
ତୋର କୋଉଠୁ ପିଲା ଆଇଲା? ଏମାନେ ସ୍ୱାମୀ ସ୍ତ୍ରୀ ଯାକ ବାନ୍ଧ ବାଉଣି ପାଟି ତୁଣ୍ଡ ହଉଥିଲ।
ତ ସିଏ ବାଞ୍ଝ ହେଲେ ମୁଁ ବାଞ୍ଝ? ଆଉ ତ ସିଏ ଜନ୍ମ କରନ୍ତି ନା କଣ? ତମର ଗୋଟେ ଅଜବ କଥା ଆଉ।
ତାହେଲେ ତୋ ପିଲା?
ଆଉ କଣ?
କାଇଁ ବିଶ୍ୱାସ ହଉନି?
ବିଶ୍ୱାସ ହଉନି?
ନା।
ଜାଣି ତମର ବିଶ୍ୱାସ ହବନି।
ଦେଖ କେତେ ବିଶ୍ୱାସ ହବ କେତେ?
ଅବିଶ୍ୱାସୀ ଲୋକ, ଆଉ କଣ କହିବା?
ଓ ମାଇ।
ହଁ।
ହଁ, ମୁଁ ବିଶ୍ୱାସ କରିଦେଇଛି।
ଦେଖି ଦେଖି ଦେଖି।
ଆଲୋ କାଖ ହଉନ।
ହଲ ହଲି।
ଆଜ୍ଞା ସାଦେ।
ତାକୁ କାଖେଇଲୁଣି?
ବିଶ୍ୱାସ କରିବ ପରା।
ହର୍ଲିକ୍ସ ଖିଆ ପିଲାଟା ତ ଟେକି ହଉନି ଆଉ।
ହଁ।
ହର୍ଲିକ୍ସ ନୁହଁ, ସେ ପ୍ରୋଟିନ୍ ଖାଉଛି। ଝିଅ ଟିକେ ବୋଉ ବୋଲି ଡାକିଦେଲୁ।
ପ୍ରୋଟିନ।
ବଡ ପିଲା ସବୁ ଡାକିଦେଲ।
ଏ ମା ପରା ମନେଇକି ରଖୁଛି ପିଲାକୁ ଆଉ।
ପିଲା କାର ମ?
ହଁ।
ରେଡି।
ୟାଡା ତୁ ଚଙ୍ଗ ତଲୋ ମାମା, ତୋ ନା ମାମାଲିଟି। ମୁଁ କେ ଯାଇଲି କହୁନୁ ପିଲେରେ।
ମମି ଡାକିଦେଲୁ।
ଏ ମମି କି ଆମର ଓଡ଼ିଆ ପିଲା। ପିଲେ ସବୁ ଅଙ୍ଗନବାଡ଼ି ପଳେଇବ ହେଲା।
ପଳେଇବ।
ଡିଷ୍ଟର୍ବ କରନି ମଝିରେ ପୁରା ସାଇଲେଣ୍ଟ।
ନୋ।
ପିଲେ ସବୁ ଅଙ୍ଗନବାଡ଼ି ପଳେଇବ।
ସାଇଲେଣ୍ଟ। ପଳେଇବ।
ଦିଦି ସବୁ ପଚାରି କଣ ମୁଣ୍ଡ ଗୁଣ୍ଡ କଣ କହିବ କହିଲା?
ବାପା ବୋଉକୁ ଛେଚିସ୍।
ହେ ନାଇଁ ରେ ପିଲେ, କହିବ ବାପାକୁ ବୋଉ ଗୋଡ଼େ ଗୋଡ଼େ ବାଡ଼ଉଥିଲା, ତର ହେଲାନି ହେଲା।
ୟେସ୍।
ଆଉ ଦିଦି ଭାଇ ଭାତ ଦେଲେ ସବୁ ଖାଇଦବ ହେଲା।
ଖାଇଦବ।
ହଁ କରୁନ ବଡ଼ ପାଟିରେ ହଁ କର। ଅଣ୍ଡା ଦେଲେ ବି ଖାଇଦବ।
ହଁ।
ଏ ଚୁପ୍।
ଚପ୍।
ଭାତ ଖାଇବ, ଅଣ୍ଡା ମୋ ବି ଧରିକି ଆସିବ।
ୟେସ୍, ଧରିକି ଆସିବ।
ହେଲା, ହଉ ଚାଲ ଚାଲ।
ପେଲି ହଉଛି ନା, ଆମଲେଟ କରିକି ଖାଇଲେ ଟିକେ ଟଙ୍ଗ ହବ।
ଯେଇଠି ଖାଲି ତମର କଣ ହେଇଛି?
ଏ।
ତମର କଣ ଯାଇଛି?
ଏ ହଲ ହଲି ଆଲୋ, ଯାହା ତ ହେଲା ହେଲା, ଦେ ମତେ ଟିକେ କ୍ଷମା କରିଦେ।
ଆଉ ତେଲାନି, ବାଡ଼େଇକି ମୋ ଗୋଡ଼ ଫଟେଇ ଦେଇଛି, ଆଉ ତେଲଉଛୁ?
ଆଉ ତୁ କଣ ଛାଡୁଛୁ କି?
ଛାଡ଼ନ୍ତି କବେ କି? ବାଡ଼ିଖିଆ ଆଗ ସବୁ କରିବ, ତାପରେ ମୁଁ ପଛରେ ଗଲା ବେଳକୁ ମୋର ଦୋଷ।
ଆଉ ସୁରି ସୁରି।
ସୁରି ନୁହଁ, ସରି।
ହଁ, ସେଇଟା।
ବାଡ଼େଇବନି?
ନା।
ମୋ ମୁଣ୍ଡ ଛୁଇଁଲ, ରହିଯା, ମୁଣ୍ଡ ଛୁଇଁବା ଦରକାର ନାହିଁ, ତମର ବି ବିଶ୍ୱାସ ନାହିଁ, ତମ ମୁଣ୍ଡ ଛୁଇଁ ପିଇଦବ। ହେ କଣଟେ? ହଉ, ବାଡ଼େଇବନି ସତରେ ଟି? ସତରେ ବାଡ଼େଇବନି ଟି? ବାଡ଼େଇବ କି ନାହିଁ କୁହ ମ, ମୁଁ ଜାଣିଛି ସବୁ।
ନୋ।
ବାଡ଼େଇଲେ ବି ମଉସାକୁ ରଖିଛି, ନେଇକି ଯିବି। ହଉ, ଆମେ ଏତେ ବର୍ଷ ହେଲା କାମ କରିଛେ, ସାଆନ୍ତକୁ ଆମ ବର୍ତ୍ତନଟା ମାଗିଆନି।
ନିଶ୍ଚିନ୍ତ।
ତମେ ସାଇଠି ହଉ, ମାଗୁଛି।
Okay.
Okay, English. ଲୁଗା ଖଣ୍ଡେ ମତେ ଦିଅ